ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ଗୋଟେ ଟାଇପ୍ର ଏକ୍ସପେରିମେଣ୍ଟ ରେସିପି। ଏହି ରେସିପିକୁ ମୁଁ ଆଜି ଗୋଟେ ଟାଇପ୍ର ଏକ୍ସପେରିମେଣ୍ଟ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆପଣ ଏକ୍ସପେରିମେଣ୍ଟ ରେଜଲ୍ଟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ, ନିହାତି ଆପଣ ଜାଣିନେବେ। ତ କ'ଣ ନାହିଁ, ଏକ୍ସପେରିମେଣ୍ଟ ରେସିପିରେ କ'ଣ ରହିଛି? ଫାଷ୍ଟ ଆପଣଙ୍କୁ ନେବାକୁ ହେବ ବାସି ରୁଟି, ଯେଉଁଟାକି ଆମେ ରାତିରେ କରିଥାଉ ଆଉ ଆକ୍ଚୁଆଲି ଖାଇଲା ବେଳେ ସରିନଥାଏ, ତାକୁ ଆମେ ୟୁଜ୍ କରିବା। ସକାଳେ ତ ଆକୁ ଫିଙ୍ଗି ଦେଇଥାଉ, ତାକୁ ନ ଫିଙ୍ଗିକି କିଭଳି ଆମେ ତାକୁ ରିୟୁଜ୍ କରିବା, ଏଇ ରେସିପିରେ ଦେଖିବା। ତ ପ୍ରଥମେ କ'ଣ କରିବା, ରୁଟିକୁ ଆପଣ କ'ଣ କରିବେ ନା ଭଲସେ ଛିଡ଼େଇ ଦେଇକି ଗୋଟେ ମିକ୍ସଚରରେ ତାକୁ ପାଉଡ଼ର ଏଇଭଳି ପ୍ରକାର ବନେଇ ନେବେ। ମନେ ରଖିବେ, ବାସି ରୁଟିକୁ ହିଁ ଏଥିରେ ୟୁଜ୍ କରିବେ, ମାନେ ଯେଉଁଟାକି ରାତିରେ ବନେଇଥିବେ ସକାଳେ ତାକୁ ୟୁଜ୍ କରିବେ। ତାପରେ କ'ଣ କରିବେ, ଗୋଟେ ମୋଟା ତଳ ଥିବା କଢ଼େଇକୁ ନେବେ, ମାନେ ଲୁହା କଢ଼େଇ ନେଇପାରିବେ କିମ୍ବା ନନଷ୍ଟିକ୍ କଢ଼େଇ ତାକୁ। ତାପରେ କ'ଣ କରିବେ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଏବେ ତାକୁ ଭାଜିବେ। କ'ଣ ଭାଜିବେ ନା, ଆମେ ଯେଉଁ ମିକ୍ସଚର୍ ଜାର୍ରେ ଯେଉଁ ଗ୍ରାଇଣ୍ଡ କଲେ ଏବେ ତାକୁ ଭାଜିବେ। ରୁଟିଟାକୁ ଏଭଳି ପ୍ରକାର ଟେକ୍ସଚର୍ ହେଇଛି। ତ ରୁଟିରେ ଏବେ କ'ଣ ଅଛି ନା, ମାନେ ପାଣି ଅଛି, ତ ମଏଶ୍ଚର୍ ଅଛି, ତ ସେଥିପାଇଁ ତାକୁ ଡ୍ରାଏ ଆଉଟ୍ କରିବା। ତ ସେଥିପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବଢ଼ିଆ ସେ ଭାଜିବେ, ବିଲକୁଲ କଡ଼କଡ଼ିଆ ହେଇଯିବ। ତାପରେ ଆମେ କ'ଣ କରିବା, ଏଥିରେ 2 ଟି ସ୍ପୁନ୍ ପାଖାପାଖି ଦେଶୀ ଘିଅ ଦେଇଦେବେ। ଦେଶୀ ଘିଅରେ ଏଇ ରେସିପି ବନାଇବେ, ଟେଷ୍ଟ ଆପଣ ଜାଣିପାରିବେ, ଆଗକୁ ଦେଖୁଥିବେ ନିହାତି ରେସିପିକୁ। ତାପରେ କ'ଣ କରିବା, ଏଥିରେ ଯେଉଁ ମୋ ପାଖରେ ଥିଲା ଆକ୍ଚୁଆଲି ଡ୍ରାଏଡ଼୍ କୋକୋନଟ୍, ଯଦି ଆପଣଙ୍କ ପାଖରେ ନାହିଁ ତାହେଲେ ନଡ଼ିଆକୁ କରିକି ବି ଏଥିରେ ଆଡ଼୍ କରିପାରିବେ। ଭଲସେ ଭାଜିଦେଲେ ସିଏ ବି ଆମର ହେଇଗଲା। ଏଇଟା ଆକ୍ଚୁଆଲି ଯେଉଁ ଡ୍ରାଏଡ଼୍ କୋକୋନଟ୍ ବନିଯିବ। ତ ଭଲସେ ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରୁଟି ଆଉ ନଡ଼ିଆକୁ ଭଲସେ ଭାଜି ନେବେ। ତା ଟେକ୍ସଚର୍ ଦେଖନ୍ତୁ, ପୁରାପୁରି କଡ଼କଡ଼ିଆ ହେଇଯିବ, ସେତେ ପର୍ଯ୍ୟନ୍ତ ଆପଣ ଭାଜିବେ। ଆଉ ତା'ର ଫ୍ଲେଭରଟା ପୁରାପୁରି ବାସ୍ନା ହେବ, କିଚେନ୍ ସାରା ପୁରାପୁରି ବଢ଼ିଆ ସ୍ମେଲ୍ ଆସିବ, ସେତେ ପର୍ଯ୍ୟନ୍ତ ଆପଣ ଭାଜିବେ। ତାପରେ କ'ଣ କରିବେ, ତାକୁ ସାଇଡ଼୍ କରିନେବେ, ଥଣ୍ଡା କରିନେବେ। ତାପରେ ଆମେ ସେଇ କଢ଼େଇରେ ମୁଁ ଦେଇଦେଉଛି 2 କପ୍, ମାନେ ଆକ୍ଚୁଆଲି ଏଇଟା ଫୁଲ୍ ଫେଟ୍ ମିଲ୍କ, ମାନେ କ୍ଷୀରରୁ କେବେ ଲହୁଣୀ ବାହାରି ନାହିଁ, ତ ସେଇ ମିଲ୍କ ଦେବେ ଏଥିରେ। ତାପରେ କ'ଣ କରିବେ, ତାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବେ। ତାପରେ ମିକ୍ସଚର୍ ଜାର୍, ସେଇ ମିକ୍ସଚର୍ ଜାର୍ଟା ନେବେ, ସେଇଥିରେ କ'ଣ କରିବେ, ଯେଉଁ ଆମେ ଏବେ ଭାଜିକି ରଖିଥିଲେ ସେ ଥଣ୍ଡା ହେଇଯାଇଛି। ଥଣ୍ଡା ହେଇଗଲା ପରେ ମିକ୍ସଚର୍ ଜାର୍ରେ ଦେଇଦେବେ। ତାକୁ ପୁରାପୁରି ବଢ଼ିଆ ସେ ଦରଦରା ପାଉଡ଼ର ବନେଇ ନେବେ। ପାଉଡ଼ର ଦେଖନ୍ତୁ ଆପଣ, ପୁରାପୁରି ମାନେ ଗୁଣ୍ଡ କରିବେ ନାହିଁ, ହାଲକା ଟିକେ ଟେକ୍ସଚର୍ ରହିଥିବା ଦରକାର, ନହେଲେ ଜଣାପଡ଼ିବନି ଖାଇଲା ବେଳେ କି କ'ଣ ଖାଉଛନ୍ତି ଆପଣ। ତ ଭଲସେ ଏବେ ଦେଖନ୍ତୁ, ତା ଟେକ୍ସଚର୍ ଦେଖିପାରୁଥିବେ ସିଏ। ତାପରେ କ'ଣ କରିବା, ଆମର ଆକ୍ଚୁଆଲି କ୍ଷୀର ଏବେ ବଢ଼ିଆ ସେ ଫୁଟିଗଲାଣି। ଏଥିରେ ମୁଁ 1 ପିଞ୍ଚ, ବହୁତ ହି କମ୍ କଲର୍ ଦେଉଛି। ଆପଣ ଚାହିଁଲେ ଆକୁ ସ୍କିପ୍ ବି କରିପାରିବେ, ନଦେଲେ ବି କିଛି ଅସୁବିଧା ନାହିଁ। କିନ୍ତୁ ଦେଲେ କ'ଣ ହେବ ନା, ଯେଉଁ ଜିନିଷଟା ଆମେ ଆକ୍ଚୁଆଲି ଏକ୍ସପେରିମେଣ୍ଟ ବନାଉଛେ ତା କଲର୍ଟା ଭଲ ଆସିବ। ଯଦି କଲର୍ ଭଲ ଆସେ ତାହେଲେ ଖାଇବାକୁ ବି ଇଚ୍ଛା ହେବ। ତ ଆକ୍ଚୁଆଲି ତା ଟେଷ୍ଟ କେମିତି ଲାଗିବ ତ ଜଣା ନାହିଁ ନା। ତ ଭଲସେ ଏବେ କ'ଣ କରିବା, ବଏଲ୍ ହେଇଗଲା ପରେ ତାପରେ ଆମେ ଏଥିରେ ଦେବା ଫ୍ଲେଭର୍ ପାଇଁ ହାଫ୍ ଟି ସ୍ପୁନ୍ ପାଖାପାଖି ଇଲାଇଚି ପାଉଡ଼ର। ତାକୁ ଆମେ କ'ଣ କରିବା, ଭଲସେ ମିକ୍ସ କରିନେବା। ମିକ୍ସ ହେଇଗଲା ପରେ ଦେଖନ୍ତୁ, କ୍ଷୀର ଏବେ ହାଲକା ହାଲକା ବହଳିଆ ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ଏଥିରେ ଦେବା 1 ଟି ସ୍ପୁନ୍ ଲେମ୍ବୁ ରସ। ଆପଣ ଚାହିଁଲେ ଏଥିରେ ଭିନେଗାର ବି ୟୁଜ୍ କରିପାରିବେ, ବହୁତ ହି କମ୍ ଦେବେ, ମାନେ 1 ଟି ସ୍ପୁନ୍। ମୁଁ ଯେ କ୍ୱାଣ୍ଟିଟି ହିସାବରେ ହିଁ ଦେଉଛି, ମାନେ 2 କପ୍ ମିଲ୍କରେ 1 ଟି ସ୍ପୁନ୍ ଦେବେ ଏଥିରେ ଲେମ୍ବୁ ରସ। ତାପରେ କ'ଣ ହେବ, ଏବେ ହାଲକା ଗ୍ୟାସ୍ଟା କ'ଣ କରେ ଟିକେ ବଢ଼େଇ ଦେବେ। ତାପରେ ଧୀରେ ଧୀରେ ୟାକୁ ଚଲାଇବେ। ଦେଖନ୍ତୁ, ଲେମ୍ବୁ ଦେଇ ସାରିଲା ପରେ କ୍ଷୀର ତ ଛିଡ଼ିବ ନା, ତ ହାଲକା ହାଲକା ଏବେ ଚଲାଇବେ, ବେଶୀ ଜଲ୍ଦି ଜଲ୍ଦି ମାନେ କେବେ ବି ଚଲାଇବେନି, ନହେଲେ ବେଶୀ ଫାଟିଯିବ। ତ ଏଠି ଆମର ଆକ୍ଚୁଆଲି ମାନେ କରିବାର ଅଛି ଯେ କ୍ଷୀରକୁ ଛିଡ଼େଇବାର ବି ନାହିଁ, କିନ୍ତୁ କ୍ଷୀର ଛିଡ଼ିବ, ମାନେ ହାଲକା ହାଲକା ଦାନା ଆସିଯିବା ଦରକାର। ସେଇ ପାଇଁ ମୁଁ ଲେମ୍ବୁ ରସ ଏଥିରେ ଦେଇଛି। ତାପରେ ଆମେ ଏଥିରେ ଦେଇଦେବା ଯେଉଁ ଆମେ ଏବେ ପାଉଡ଼ର ବନେଇଥିଲେ, ରୁଟି ଆଉ ଯେଉଁ ନଡ଼ିଆ ଦେଇକି ଯେଉଁ ପାଉଡ଼ର ବନେଇଥିଲେ, ତାକୁ ଆମେ ଏଥିରେ ଆଡ଼୍ କରିନେବା। ମାନେ ଆଡ଼୍ ବି କରିବେ ଆପଣ, ଅଧେ ଅଧେ ଆଡ଼୍ କରିବେ, ମାନେ 1-2 ଟେବୁଲ୍ ସ୍ପୁନ୍ ଦେବେ। ତାପରେ ମିକ୍ସ କରିବେ ଭଲସେ କ୍ଷୀର ସହିତ, ତାପରେ ଆଉ ଥରେ ଦେବେ। ଏଭଳି ପ୍ରକାର କରି କରି ସବୁଗୁଡ଼ାକୁ ଆଡ଼୍ କରିନେବେ। ତାପରେ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଓଡ଼ିଶା ଫୁଡ଼୍ ଚ୍ୟାନେଲକୁ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ମାନେ ପ୍ରେସ୍ କରିନିଅନ୍ତୁ, ଏଇଭଳି ଆହୁରି ଏକ୍ସପେରିମେଣ୍ଟ ରେସିପି ଯଦି ଦେଖିବାକୁ ଚାହୁଁଛନ୍ତି ଆପଣ। ତ ଭଲସେ ଏବେ ମିକ୍ସ କରିବେ, ରୁଟି ସାଙ୍ଗେ ସାଙ୍ଗେ ଆବଜର୍ଭ କରିନେବ କ୍ଷୀରକୁ। ଦେଖନ୍ତୁ, ଟେକ୍ସଚର୍ ବି ଦେଖିପାରୁଥିବେ, ପୁରାପୁରି ଗାଢ଼ା ହେଇଗଲା। ଏବେ ଆମେ ସାଇନ୍ ଆସିବା ପାଇଁ ଏଥିରେ ଦେଇଦେବା ବହୁତ ହି କମ୍ ଚିନି। ଯଦି ଆପଣ ଟିକେ ବେଶୀ ମିଠା ଖାଆନ୍ତି ତାହେଲେ ଦେଇପାରିବେ ଆଉ ଟିକେ ବେଶୀ ଚିନି। ତାପରେ ଏଥିରେ 1 ଟି ସ୍ପୁନ୍ ପାଖାପାଖି ଦେଇଦେବା ଘିଅ, ଟି ସ୍ପୁନ୍ ୟା ଫିର୍ ଟେବୁଲ୍ ସ୍ପୁନ୍ ବି ଦେଇପାରିବେ, ଟିକେ ବଢ଼ିଆ ସାଇନ୍ ଆସିବ। ଭଲସେ ଏବେ ମିକ୍ସ କରିନେବା, ଆଉ ଟିକେ ଗାଢ଼ା ହେଲା ଯାଏଁ ଆପଣ ଆକୁ ଭାଜିବେ, ମାନେ ଟିକେ କଢ଼େଇରୁ ପୁରାପୁରି ଛାଡ଼ିଯିବ। କିଛି ସମୟ ପରେ ଦେଖିବେ ବହୁତ ହି ସାଙ୍ଗେ ସାଙ୍ଗେ ହେବ, ତ କଣ୍ଟିନ୍ୟୁଅସଲି ଚଲେଇ ରଖିବେ। ଆଉ ମାନେ ଏଠି ଆପଣଙ୍କୁ ଟେକ୍ସଚର୍ ବି ଦେଖିପାରୁଥିବେ, ମାନେ ଟିକେ ବହଳିଆ ଟାଇପ୍ର ରହିବ। ତାପରେ ଗୋଟେ ମାନେ ପ୍ଲେଟ୍ରେ କ'ଣ କରିବେ ନା ଘିଅ ଫାଷ୍ଟ କିମ୍ବା ବଟର୍ ଦେଇଦେବେ। ଫାଷ୍ଟରୁ ଗ୍ରୀସ୍ କରିନେଇଥିବେ, ମୁଁ ଏଠି କରିନେଇଛି, ଦେଖେଇ ନାହିଁ କିନ୍ତୁ। ତାପରେ ଭଲସେ ଆପଣ ଚାହିଁଲେ ବଟର୍ ପେପର୍ରେ ବି କରିପାରିବେ, ସିଏ ବି ବହୁତ ବେଷ୍ଟ ଅପସନ୍। ମୋ ପାଖରେ ନଥିଲା, ତ ଆପଣଙ୍କ ପାଖରେ ଅଛି ଯଦି ଆପଣ ସେଇଟାକୁ ୟୁଜ୍ କରିପାରିବେ। ତ ଭଲସେ କ'ଣ କରିବେ, ଏବେ ପ୍ଲେଟ୍କୁ କାଢ଼ିକି ତାକୁ ଆମେ ସେଟ୍ କରିନେବା। ସେଟ୍ କେମିତି କରିବେ? ତ ଏମିତି ଡାବ୍ ଡାବ୍ କରିନେବେ ଗୋଟେ ଚମଚ ସାହାଯ୍ୟରେ। ତାପରେ ଭଲ ଦେଖିବା ପାଇଁ ଗାର୍ନିସିଂ କରିନେବା ଆମେ ଏଥିରେ ଡ୍ରାଏଡ଼୍ ଫ୍ରୁଟ୍ସ। ମୁଁ ଏଥିରେ କାଜୁ ଆଉ ଆଲମଣ୍ଡ ଦେଇଛି, ଆପଣ ଚାହିଁଲେ ଏଥିରେ ପିସ୍ତାସିଓ ଆକ୍ଚୁଆଲି ଆଡ଼୍ କରିପାରିବେ, ସିଏ ବହୁତ ହି ବଢ଼ିଆ ଦେଖାଯିବ ଗ୍ରୀନ୍ କଲର୍ର। ତ ଭଲସେ ଏବେ ତାକୁ କ'ଣ କରିବେ, ଡ୍ୟାବ୍ କରିନେବେ, ହାତ ସାହାଯ୍ୟରେ ପ୍ରେସ୍ କରିନେବେ। ହାତ ଯେତେବେଳେ କରୁଥିବେ ହାତଟା ଟିକେ ଓଦା କରିନେଇଥିବେ, ନହେଲେ ଯେଉଁ ମିକ୍ସଚର୍ ହାତରେ ଲାଗିଯିବ। ତ ଭଲସେ ଡ୍ୟାବ୍ କରିସାରିଲା ପରେ ଫ୍ରିଜ୍ରେ ରଖିଦେବେ ପାଖାପାଖି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ। ତାପରେ ତାକୁ ଆମେ ଏବେ କାଟିବା। 2ରୁ 3 ଘଣ୍ଟା ହେଇଯାଇଛି ଅଲରେଡ଼ି। ତାପରେ ଭଲସେ ସାଇଡ଼୍ ଗୁଡ଼ାକୁ କାଟିନେବା, ଯେମିତିକି ଆମର ସେପ୍ଟା ବହୁତ ଇଭିନ୍ ଆସିବ, ସେଥିପାଇଁ ମୁଁ ସାଇଡ଼୍ ଗୁଡ଼ାକ କାଟିକି ହଟେଇଦେବି। ତାପରେ ଏବେ ଆକ୍ଚୁଆଲି ଆକୁ ଆମେ ଆପଣଙ୍କ ହିସାବରେ କାଟିବେ, ଆପଣ ଯେ ସାଇଜ୍ରେ କାଟିବାକୁ ଚାହୁଁଛନ୍ତି। ମୁଁ ଟିକେ ଏଠି ବେଶୀ ବଡ଼ ବଡ଼ ସାଇଜ୍ରେ ରଖୁଛି। ଆଉ ପୁରାପୁରି ଡେଜର୍ଟ ରେସିପି ଲାଗିବ, ଖାଇକି ଥରେ ନିହାତି ଟ୍ରାଏ କରିବେ। ମୁଁ ବି ଟ୍ରାଏ କଲି, ବହୁତ ବହୁତ ଟେଷ୍ଟି। ମାନେ କହିପାରିବେ ଆପଣ ଯେଉଁ କଲାକନ୍ଦ ଯେଉଁ ମିକ୍ସଚର୍ ମିଠାଟା ମିଳେ, ସେଇ ଟାଇପ୍ର ଟିକେ ଟିକେ ଲାଗିବ। ଆଉ ବିଲକୁଲ ଆପଣ ରୁଟିରୁ ଏଇ ରେସିପି ବନେଇଛନ୍ତି ବୋଲି କେବେ ବିଲିଭ୍ ବି କରିପାରିବେନି, ବିଲକୁଲ ରୁଟିର ଟେଷ୍ଟ ହିଁ ଆସେ ନାହିଁ। ତ ନିହାତି ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ଓ ଏକ୍ସପେରିମେଣ୍ଟ ରେସିପି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଯଦି ଆହୁରି ଏହିପରି ଏକ୍ସପେରିମେଣ୍ଟ ରେସିପି ଦେଖିବାକୁ ଚାହୁଁଛନ୍ତି, ତ ସବସ୍କ୍ରାଇବ୍ ନିହାତି କରିନେବେ, ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ ଅଲ୍ ନୋଟିଫିକେସନ୍ରେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହୁଛି, ଧନ୍ୟବାଦ।